ହାତରେ ଲୁହାର କଡ଼େଇ, ମୁଣ୍ଡରେ ଠେକା। ଏହି ଯୁବତୀ ଜଣକ ହେଉଛନ୍ତି ଡେଲାଙ୍ଗ ବ୍ଲକ ଚାଇଁରୁ ଗ୍ରାମ ପଞ୍ଚାୟତର ଗୋରଡ଼ାପେରଡ଼ି ଗ୍ରାମର ଲୋଜି ବେହେରା। ଏବେ ଇଞ୍ଜିନିୟରିଂ ପଢ଼ୁଛନ୍ତି, କିନ୍ତୁ ମନରେଗା ଯୋଜନାରେ ମାଟି ରାସ୍ତା କାମ କରୁଛନ୍ତି। ଦାରିଦ୍ର୍ୟତା ତାଙ୍କୁ ବାଧ୍ୟ କରିଛି ଏଇ କାମ କରିବା ପାଇଁ। ତେଣୁ ଜବ୍ କାର୍ଡ କରି ଦିନ ମଜୁରିଆ ଭାବେ କାମ କରୁଛନ୍ତି।
ଆକ୍ଚୁଆଲି ମୁଁ ଡିପ୍ଲୋମା କରିଥିଲି ଖୋର୍ଦ୍ଧା କଲେଜରେ। ମୋର ବିଟେକ୍ କରିବାର ଇଚ୍ଛା ଥିଲା। ଯେତେବେଳେ ବିଟେକ୍ କରିବା ଆଡ଼ମିସନ୍ ଡେଟ୍ ଆସିଲା, ସେତେବେଳେ କଲେଜ ସାର୍ଟିଫିକେଟ୍ ଆଣିବାକୁ ଗଲାବେଳକୁ ମୋର ହଷ୍ଟେଲ ଡ୍ୟୁ ଥିଲା କଲେଜରେ। 44,000 ମୁଁ 20,000 ଟଙ୍କା ଦେଇଥିଲି, ଆଉ 20,000 ଟଙ୍କା ଦେଇପାରିନଥିଲି। ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କଲି କି ସାର୍, ମୋତେ ସେ ସାର୍ଟିଫିକେଟ୍ଟା ଦେଇଦିଅନ୍ତୁ, ମୁଁ ଡେଟ୍ ପଳାଉଛି, ଆଡ଼ମିସନ୍ କରିସାରେ ଆଉ ଆପଣଙ୍କୁ ମୁଁ ପଛରେ ଯାହା ସୁବିଧା କରିକି ପଇସାଟା ଦେଇଦେବୁ। ହେଲେ ସାର୍ କହିଥିଲେ ଯେ ନାଇଁ, ହେବନି, ଡ୍ୟୁ କ୍ଲିୟର୍ ନହେଲା ପର୍ଯ୍ୟନ୍ତ ଆମେ ଦେବୁନୁ। ତାପରେ ଆମେ ସେଇଠୁ ଖୋର୍ଦ୍ଧା ଏମ୍ଏଲ୍ଏଙ୍କ ସହିତ କଥା ହେଇକି, ଆମ ପାପା ଯାଇଥିଲେ, କଥା ହେଇକି ରିକ୍ୱେଷ୍ଟ କରିଥିଲେ, ତାଙ୍କୁ ଆପ୍ଲିକେସନ୍ ଦେଇଥିଲେ। ସେ ମଧ୍ୟ ଜାଣିବା ପରେ ସାଇନ୍ କରିଥିଲେ ସେ ଆପ୍ଲିକେସନ୍ରେ। ସେଇଟା ଆଣିକି ଆମେ ଚେୟାରମ୍ୟାନ୍ ସାର୍ଙ୍କୁ ପ୍ରିନ୍ସିପାଲ୍ଙ୍କ ଜରିଆରେ ପଠାଇଥିଲୁ। ହେଲେ ଚେୟାରମ୍ୟାନ୍ ସାର୍ ଡାଇରେକ୍ଟ ମନା କଲେ ଯେ ଯେଉଁ ପର୍ଯ୍ୟନ୍ତ ଡ୍ୟୁ କ୍ଲିୟର୍ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ସାର୍ଟିଫିକେଟ୍ ଦେବୁ ନାହିଁ ବୋଲି।
ପାଠ ପଢ଼ି ମଣିଷ ହେବାକୁ ଲକ୍ଷ୍ୟ ରଖିଥିବା ଲୋଜି ଆଜି ଦିନ ମଜୁରିଆ ପାଲଟି ଯାଇଛନ୍ତି। ତାଙ୍କ ବାପା ଲୋକନାଥ ବେହେରା ଜଣେ ରାଜମିସ୍ତ୍ରୀ। ଲୋକନାଥଙ୍କ ପରିବାର କହିଲେ ତାଙ୍କର ବୃଦ୍ଧ ପିତାମାତା, ସ୍ତ୍ରୀ ଓ 5 ଝିଅ। ଘରର ଆର୍ଥିକ ଅବସ୍ଥା ଭଲ ନୁହେଁ। ଖୋର୍ଦ୍ଧାରେ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ସିଭିଲ ଇଞ୍ଜିନିୟରିଂରେ ଡିପ୍ଲୋମା କରୁଛନ୍ତି। ଗରିବର କଷାଘାତ ମଧ୍ୟରେ ପାଠ ପଢ଼ୁଛନ୍ତି। ନିଜର ହଷ୍ଟେଲ ବାବଦ ଟଙ୍କା ଦେଇ ପାରିନଥିବାରୁ ଇଞ୍ଜିନିୟରିଂ ସାର୍ଟିଫିକେଟ୍ ପାଇଁ ତାଙ୍କୁ ଆଜି ଦିନ ମଜୁରିଆ ହେବାକୁ ପଡ଼ିଛି।
ଦୁଃଖ ଅବସ୍ଥାରେ ଅଛୁ ଆଜ୍ଞା। ଗୋଟିଏ ଲୋକ କାମ କରୁଛି, 5 ଜଣ 10 ଜଣ ଫ୍ୟାମିଲି, ତାର ଦେହରେ ଆଡ଼ଜଷ୍ଟମେଣ୍ଟ କରି ଚଳାଉଛି, ପିଲା ତା ଦେହରେ ପାଠ ପଢ଼ୁଛନ୍ତି, ଆଉ ଏମିତି ତ ପରିସ୍ଥିତି। ଆଉ
ଝିଅ କ'ଣ କରୁଛି, କେମିତି କ'ଣ ପଢ଼ୁଛି?
ଝିଅ ଡିପ୍ଲୋମା କରୁଛି, ଡିପ୍ଲୋମା ଲାଷ୍ଟ ହେଲାଣି, ସାର୍ଟିଫିକେଟ୍ ଆସିପାରିଲାନି। ବିଟେକ୍ କରିବି ବୋଲି ପଇସା ପତ୍ର ଯୋଗାଡ଼ କରିପାରିଲିନି ଆଉ ସାର୍ଟିଫିକେଟ୍ ଆଣିପାରିଲିନି।
କାହିଁକି?
ପଇସା ଅଭାବରୁ ଆଣିପାରିଲିନି, ପଇସା ପତ୍ର ଯୋଗାଡ଼ କରିପାରିଲିନି। ଏକୁଟିଆ ଲୋକ ଆଜ୍ଞା, 10 ଜଣ ପ୍ରାଣୀ, ତାର ଦେହରେ ସବୁ ପ୍ରକାର କରିବାକୁ ପଡ଼ୁଛି। କଲେଜରେ ଦେବାକୁ ପଡ଼ିବ, ଅଛି ତାଙ୍କର ହଷ୍ଟେଲ ଚାର୍ଜିଂ ପଇସା ରହିଯାଇଛି 3 ବର୍ଷର 44,500, ସେତକ କ୍ଲିଅର ନ କଲା ଯାଏଁକେ ସାର୍ଟିଫିକେଟ୍ ଦେବେନି ବୋଲି ମନା କରିଦେଲେ। ଝିଅ ଏବେ ଜବ୍ କାର୍ଡ଼ କାମରେ ଆରମ୍ଭ ହେଇଛି, ଜବ୍ କାର୍ଡ଼ କାମରେ କାମ ଟିକେ ଇଏ କରୁଛି। କହିଲା ବାବା ଆଉ ତୁମେ ତ ପଇସା ଯୋଗାଡ଼ କରିନା, ଆଉ ମୁଁ ତ କାହିଁ ଛୁଟିରେ ରହିଲି, ଆଉ ତ ପାଠ ପଢ଼ିପାରିଲିନି, ଏଇନା ଜବ୍ କାର୍ଡ଼ କାମ ଆରମ୍ଭ ହେଇଛି, ଜବ୍ କାର୍ଡ଼ କାମରେ କିଛି କାମ ସାହାଯ୍ୟକୁ ମିଳିଗଲେ ଆଉ ସିଆଡ଼ୁ 2 ପଇସା ହେଲେ ମୁଁ ସାର୍ଟିଫିକେଟ୍ ଆଣିଲେ ପାଠ ପଢ଼ିବି।
ଦିନେ କି 2 ଦିନ ନୁହେଁ, ଦୀର୍ଘ 20 ଦିନରୁ ଅଧିକ ହେବ ମାଟି ସହିତ ସଂଘର୍ଷ କରୁଛନ୍ତି ଲୋଜି। ମାଟି ଭର୍ତ୍ତି କଡ଼େଇକୁ ମୁଣ୍ଡରେ ମୁଣ୍ଡେଇ ରାସ୍ତାରେ ମାଟି ପକାଉଛନ୍ତି କେବଳ କିଛି ରୋଜଗାର ପାଇଁ। ତେବେ ଏଭଳି କାମ କରୁଥିବାରୁ ତାଙ୍କର ମନରେ ଟିକିଏ ବି ଅବସୋସ ନାହିଁ, କାରଣ ସେ ଜାଣିଛନ୍ତି ଏହା ବ୍ୟତୀତ ତାଙ୍କ ପାଖରେ ତାଙ୍କ ହଷ୍ଟେଲ ଖର୍ଚ୍ଚ ବାବଦ ଟଙ୍କା ପଇଠ କରିବା ପାଇଁ ଆଉ କିଛି ବିକଳ୍ପ ନାହିଁ।
ତାପରେ ଡେଟ୍ ପଳେଇଲା, ମୁଁ ଆଉ ବିଟେକ୍ ଆଡ଼ମିସନ୍ କରିପାରିଲିନି। ଆସିକି ଯେତେବେଳେ ଗାଁରେ କାମ ହେଉଛି, ସେଠି କାମ ହେଉଛି ଗାଁରେ କହିଲେ ସରପଞ୍ଚ ଆମର ଆସିକି ସେଠୁ କାମ କରିବାକୁ ଆସୁଛି, ହେଲେ ଯାଇ ପଇସା ବି ଆସିବାକୁ ନାହିଁ। 20 ଦିନ ହେଲାଣି କାମ ହେଲାଣି, ଟଙ୍କାଟେ ଆସିବାକୁ ନାହିଁ। କହିଥିଲେ ସପ୍ତାହକୁ କାମ ପଇସା ଦେବେ ବୋଲି, ଏଯାଏଁ ପଇସା ଦେଇନାହାନ୍ତି।
ଏ କାର୍ଯ୍ୟ ହେଉଛି MG NREGA, MNREGA, Mahatma Gandhi ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା। ଆମେ ଗ୍ରାମସଭା ମାଧ୍ୟମରେ ଶୁଣିବାକୁ ପାଇଲୁ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା। ତେଣୁକରି ଆମେ ଦେଖିଲୁ ନରେଗା ସ୍କିମ୍ଟାକୁ ପୂର୍ବରୁ ଆମେ ଚଲେଇଥିଲୁ 2007ରୁ 12, ଆମର ଅଭିଜ୍ଞତା ଥିଲା ଚଲେଇବା। ଖସଡ଼ା ତିଆରି କଲୁ, PIM meeting କଲୁ, ପ୍ରୋଜେକ୍ଟ ଇନିସିଏସନ୍ ମିଟିଂ। ଲୋକମାନେ କହିଲେ ଯେ ଆମେ କାମ କରିବୁ। ତାପରେ ଆମେ କେତେଟା ପ୍ରୋଜେକ୍ଟ ପ୍ରାୟୋରିଟି ବେସିସ୍ରେ ନେଲୁ, ନେଲା ପରେ ଏ କାର୍ଯ୍ୟ ଚାଲିଛି। ଆଉ ଆପଣମାନେ ଯେତେବେଳେ ମିଡ଼ିଆ ଆସିଲେ ଆମେ ସେତେବେଳେ ହିଁ ଜାଣିଲୁ ସେ ଇଞ୍ଜିନିୟରିଂ ଛାତ୍ରୀ। କାରଣ ଆମେ ଲେବର ମୁଭମେଣ୍ଟ ପାଇଁ ଆମେ ସବୁ ସ୍ତରର ଲୋକଙ୍କୁ ଅନୁରୋଧ କରୁଥିଲୁ କି ଆମେ କାହାର ମୂଲ ଲଗାଇବାକୁ ଯାଉନେ, ତେଣୁ ଆମେ ଆମର କମ୍ୟୁନିଟି ପ୍ରୋଜେକ୍ଟ କରିବା, ସମୂହ କାମ କରିବା, ସରକାର ଦେବ ଟଙ୍କା। ତେଣୁକରି ଏଥିରେ ଡିଲର ବି କାମ କରୁଛନ୍ତି କେଉଁ ପ୍ରୋଜେକ୍ଟରେ, କେଉଁ ପ୍ରୋଜେକ୍ଟରେ ମିଲ୍ ମାଲିକ ବି କାମ କରୁଛନ୍ତି, କେଉଁ ପ୍ରୋଜେକ୍ଟରେ ଷ୍ଟୁଡେଣ୍ଟ ବି କାମ କରୁଛନ୍ତି। ଆମର ସ୍ଲୋଗାନ ହେଉଛି ପଞ୍ଚାୟତରୁ ଦାଦନ ହଟିବ, ମେସିନ୍ ନୁହେଁ ମଣିଷ କରିବେ କାମ, ଏବଂ ସ୍ୱତନ୍ତ୍ର ମହିଳା ପ୍ରୋଜେକ୍ଟ କରିବୁ।
ସେଇଥିପାଇଁ ଇନିସିଏଟିଭ୍ ନିଆଯାଇଥିଲା। ସେ ଝିଅମାନେ ଯେଉଁ କାମ କରୁଥିଲେ, ଆମେ ଭାବିଲୁ ଆଙ୍କୁ ଦେଇକିରି ଆଉ କିଏ ଆସି କରିବେ।
ତେବେ ମନରେଗା କାର୍ଯ୍ୟ ଆରମ୍ଭ ସମୟରେ ଏହି ଇଞ୍ଜିନିୟରିଂ ଛାତ୍ରୀଙ୍କୁ ସରପଞ୍ଚ ଦେଇଛନ୍ତି ଅନେକ ପ୍ରତିଶ୍ରୁତି। 15 ଦିନରେ ମୋବାଇଲ, ମାସକରେ ଗୁହାଳ ଏବଂ 100 ଦିନ କାମ କଲେ ଇନ୍ଦିରା ଆବାସ। ତେବେ 20 ଦିନରୁ ଅଧିକ କାମ କରି ସାରିଥିଲେ ମଧ୍ୟ ତାଙ୍କୁ ଟଙ୍କାଟିଏ ମିଳିନାହିଁ। ମଜୁରୀ ମିଳିବ ବୋଲି ସରପଞ୍ଚ କହିଛନ୍ତି। ଦୃଢ଼ମନା ଲୋଜି ସତରେ ପ୍ରଶଂସାର ପାତ୍ର। ତାଙ୍କର ଇଚ୍ଛାଶକ୍ତି ତାଙ୍କୁ ନିଶ୍ଚିତ ଆଗକୁ ନେବ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।